ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଏ ଚ୍ୟାନେଲକୁ। ଆଜି ମୁଁ ବନେଇବି ପଣସର ପିଠା। ଏ ପଣସର ଚକୁଳି ପିଠା ଖାଇବା ପାଇଁ ବହୁତ ଟେଷ୍ଟ, ବାସ୍ନା ବି ବହୁତ ବଢ଼ିଆ, ଆଉ ବନେଇବା ବି ବହୁତ ସହଜ। ଆଉ ତେବେ ଚାଲନ୍ତୁ ପଣସ ପିଠାର ରେସିପି ଦେଖିନେବା। ପାଚିଲା ପଣସରେ ପିଠା ବନେଇବା। ସେଥିପାଇଁ ମୁଁ ଗୋଟେ ତାଟିଆ ଚାଉଳ ନେଇଛି। ତାକୁ ଏବେ ପାଣିରେ ବତୁରେଇ ଦେବା 4 ଘଣ୍ଟା ପାଇଁ। ଏଠି ତାକୁ ପାଣି ପୂରେଇକି ରଖିଦେଲି, ବତୁରେଇବା ପାଇଁ ଛାଡ଼ିଦେବା। 4 ଘଣ୍ଟା ପାଇଁ ଛାଡ଼ିଦେବା, ସେ ଭଲକି ବତୁରି ଯିବ। ପଣସ ପିଠା ପାଇଁ ପ୍ରଥମେ ଆମକୁ ପଣସ ଦରକାର। ଆଉ ମୁଁ ଏଠି ନେଇଛି ପଣସ 15-20ଟା ପାଖୁଡ଼ା, ଆଉ ତା'ର ମଞ୍ଜିକି ଦେଖନ୍ତୁ ମୁଁ ବାହାର କରିଦେଇଛି। ଆଉ ଏଇଟା ଖଜା ପଣସ। ଆପଣମାନେ ଯେଉଁ ପଣସ ନେଇପାରିବେ, କିଛି ଅସୁବିଧା ନାହିଁ। ଏମିତି ସବୁ ମଞ୍ଜିକୁ ବାହାର କରିନେବା। ଏଇଠି ଦେଖନ୍ତୁ, ଚାଉଳ 4 ଘଣ୍ଟା ହେଇଗଲାଣି ଆଉ ବତୁରି ବି ଗଲାଣି। ଏବେ କ'ଣ କରିବା, ଏ ପଣସକୁ ଚାଉଳ ସହିତ ମିଶାଇବା। ମିଶେଇକି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ବାଟିବା ପାଇଁ। ବଢ଼ିଆକିରି ବାଟି ହେଇଯାଇଛି। ଦେଖନ୍ତୁ, ଏକୁ ମୁଁ ବାଟି ଦେଇଛି। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ ଦେଇଦେବା ଟିକେ ଚିନି। ତ ପଣସ ମିଠା ଥାଏ, ଯଦି ଆପଣ ଚାହିଁଲେ ଦେଇପାରିବେ। ଯଦି ମିଠା ଖାଉଛନ୍ତି ତ ଟିକେ ଚିନି ଦେବେ, ନହେଲେ ବିନା ଚିନିରେ ବି କରିପାରିବେ। ଚିନି ଲୁଣକୁ ଭଲକିରି ମିକ୍ସ କରିଦେବେ ପିଠଉ ଆଣ ସହିତ। ମୁଁ ଗୋଳେଇ ଦେଇଛି। ଆଉ ଏଇଠି ଗୋଟେ ପ୍ୟାନ୍ ବସେଇଛି ପିଠା ତିଆରି କରିବା ପାଇଁ। ଏଇଟା ତ ତାତି ଯାଇ ଗଲାଣି, ଟିକେ ତେଲ ମାରିଦେବା। ତେଲ ମାରିଦେଲେ ପିଠା ଆମର ଭଲକି ଉଠିଯିବ। ପୁରା ଚକୁଳି ପିଠା ପରି ଆମେ ଚକୁଳି ବନେଇବା।
ଚକୁଳି ଛଡ଼ା ଆପଣମାନେ ଚାହିଁଲେ ପକୁଡ଼ି ବି ବନେଇ ପାରିବେ।
ଆଉ ଏ ପଣସ ପିଠା ଖାଇବା ପାଇଁ ବହୁତ ଭଲ ଲାଗେ।
ମୁଁ ଚକୁଳି ପିଠା ବନଉଛି।
ବଢ଼ିଆ ବାସ୍ନା ଆସେ ତାର। ଏକୁ କ୍ଷୀରରେ ଖାଇଲେ ବେଶୀ ଟେଷ୍ଟ ଲାଗେ। ମୁଁ ଗ୍ୟାସର ଫ୍ଲେମ୍କୁ ତାତି ଯାଇଥିଲା ବୋଲି ସିମ୍ରେ ରଖିଦେଇଥିଲି, ଏବେ ହାଇ କରିଦେଇଛି। ଏମିତି ଆମେ ସବୁ ପିଠାକୁ ବନେଇଦେବା।
ଏବେ ଆମର ପଣସ ଚକୁଳି ରେଡ଼ି ହେଇଗଲା। ଆଉ ଯଦି ମୋର ଏ ପଣସ ଚକୁଳିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ନୂଆ ରେସିପି ସହିତ।